ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବହୁ ଗୁଣରେ ଆଶୀର୍ବାଦ କରନ୍ତୁ। ଆଜି ଆମେ ଯେଉଁ ପ୍ରସଙ୍ଗର ଆଲୋଚନା କରିବା, ସେ ପ୍ରସଙ୍ଗର ଶୀର୍ଷକ ହେଉଛି ଅଜ୍ଞାନୀ କିଏ? ଗୋଟେ ପ୍ରଶ୍ନ ଚିହ୍ନ। କାହାକୁ ଆପଣ ଅଜ୍ଞାନ ବୋଲି କହିବେ? ଆଜିର ସମୟରେ ସମସ୍ତେ ଗୋଟେ ଜ୍ଞାନର ବିସ୍ଫୋରଣ ହେଇଛି, ସମସ୍ତେ ଜ୍ଞାନୀ, ବୁଦ୍ଧିଜୀବୀ, ଶିଳ୍ପପତି, ସମ୍ଭ୍ରାନ୍ତ ସବୁ। କିନ୍ତୁ ଆଜିର ପ୍ରଶ୍ନ ହେଉଛି ଅଜ୍ଞାନୀ କିଏ? କାହାକୁ ଆପଣ ଅଜ୍ଞାନ ବୋଲି କହିପାରିବେ? ଯିଶାଇୟ ତାର 45 ପର୍ବ 20 ପଦ ଲେଖାଯାଏ, ହେ ନାନା ଗୋଷ୍ଠୀ ମଧ୍ୟରୁ ରକ୍ଷାପ୍ରାପ୍ତ ଲୋକମାନେ, ତୁମେମାନେ ଏକତ୍ର ହୋଇ ଆସ, ଏକ ସଙ୍ଗେ ନିକଟକୁ ଆସ। ଯେଉଁମାନେ ଆପଣାମାନଙ୍କର ଖୋଦିତ ପ୍ରତିମାର କାଷ୍ଠ ବହି ବୁଲନ୍ତି ଓ ପରିତ୍ରାଣ କରିବାକୁ ଅସମର୍ଥ ଦେବତାମାନଙ୍କ ନିକଟରେ ପ୍ରାର୍ଥନା କରନ୍ତି, ସେମାନଙ୍କର କିଛି ଜ୍ଞାନ ନାହିଁ। ସେମାନଙ୍କର କିଛି ଜ୍ଞାନ। ଅଜ୍ଞାନ କିଏ? ଯେଉଁ ଖୋଦିତ ପ୍ରତିମା ଗୁଡାକ ସେମାନେ ବହି ବୁଲନ୍ତି ଆଉ ସେମାନେ ସେମାନଙ୍କୁ ଉଦ୍ଧାର କରିବା ପାଇଁ, ପରିତ୍ରାଣ କରିବା ପାଇଁ ଅସମର୍ଥ, ସେମାନଙ୍କ ନିକଟରେ ପ୍ରାର୍ଥନା କରନ୍ତି, ସେମାନେ ଅଜ୍ଞାନ ମାନେ। ଆପଣ ରକେଟ ବନେଇ ପାରିବେ, ଉଡ଼ାଜାହାଜ ବନେଇ ପାରିବେ, ଟ୍ରେନ୍ ବନେଇ ପାରିବେ, ଲ୍ୟାପଟପ୍ ବନେଇ ପାରିବେ, କ୍ୟାମେରା ବନେଇ ପାରିବେ, ବଡ଼ ବଡ଼ ଅଟ୍ଟାଳିକା ବନେଇ ପାରିବେ, କିନ୍ତୁ ଈଶ୍ୱର ତ ବନେଇ ପାରିବେ ନାହିଁ। ଷ୍ଟାଚ୍ୟୁ ଯେତେ ବଡ଼ ହେଲେ ମଧ୍ୟ ଷ୍ଟାଚ୍ୟୁ ଅଟେ, ଷ୍ଟାଚ୍ୟୁ। ଆପଣ ଯୋଉ ନେତାମାନଙ୍କ ଷ୍ଟାଚ୍ୟୁ ବନାଉଛନ୍ତି ସେଇଟା ବି ଷ୍ଟାଚ୍ୟୁ ଅଟେ, ଯାହାର ପୂଜା କରୁଛନ୍ତି ସେଇଟା ବି ଷ୍ଟାଚ୍ୟୁ ଅଟେ। ଆଉ ଷ୍ଟାଚ୍ୟୁ ତ ଷ୍ଟାଚ୍ୟୁ ଅଟେ, ଯାହା ଲୁହାରେ, ସିମେଣ୍ଟରେ, ବାଲିରେ ବନା ହଉଛି, ସେ କଣ ଉଦ୍ଧାର କରିପାରିବେ କି? ଅଜ୍ଞାନ ଲୋକମାନେ ସେମାନେ। ଆମେ ଦେଖୁଛୁ ଆମ ଦେଶରେ ଲୋକମାନେ ଏତେ ଜ୍ଞାନୀ, ଡକ୍ଟର ହେଇପାରନ୍ତି, ଇଞ୍ଜିନିୟର ହେଇପାରନ୍ତି, ଗଭର୍ଣ୍ଣର ହେଇପାରନ୍ତି, ବଡ଼ ବଡ଼ ଧନୀ ସମ୍ଭ୍ରାନ୍ତ ଲୋକ ହେଇପାରନ୍ତି, ସ୍ପେସ୍ ସାଇଣ୍ଟିଷ୍ଟ ହେଇପାରନ୍ତି, ଗୁଡ଼େଇ ଡିଗ୍ରୀ ପାଇଛନ୍ତି, ଆଇଏସ୍ ହେଇପାରନ୍ତି, ଓଏସ୍ ହେଇପାରନ୍ତି, ପ୍ରଯୁକ୍ତି ବିଦ୍ୟାରେ ବହୁତ ବଡ଼ ଲୋକ ହେଇପାରନ୍ତି, ଦେଶ ବିଦେଶରେ ସୁଖ୍ୟାତି ପାଇଛନ୍ତି, ଅନେକ ମେଡାଲ ପାଇଛନ୍ତି, ଗୋଲ୍ଡ ମେଡାଲ ପାଇଛନ୍ତି, କିନ୍ତୁ ଜାଣନ୍ତି ନାହିଁ ଈଶ୍ୱର କିଏ। ଲେଖାଯାଉଛି କଣ? ଯେଉଁମାନେ ଆପଣାମାନଙ୍କର ଖୋଦିତ ପ୍ରତିମାର କାଷ୍ଠ ବହି ବୁଲନ୍ତି, କାଷ୍ଠରେ ନିର୍ମାଣ କରି ବହି ବୁଲନ୍ତି ଓ ପରିତ୍ରାଣ କରିବାକୁ ଅସମର୍ଥ ଦେବତା ନିକଟରେ ପ୍ରାର୍ଥନା କରନ୍ତି। ଯେ ପରିତ୍ରାଣ କରିପାରିବ ନାହିଁ, ପାପ କ୍ଷମା ଦେଇପାରିବେ ନାହିଁ, ଉଦ୍ଧାର ଦେଇପାରିବେ ନାହିଁ, ତାକୁ କଣ କରନ୍ତି? ତାଙ୍କ ନିକଟରେ ପ୍ରାର୍ଥନା କରନ୍ତି। ସେମାନଙ୍କର କିଛି ଜ୍ଞାନ ନାହିଁ। ଏଟା ଶାସ୍ତ୍ର କୁହେ, ମୁଁ କହୁନାହିଁ। ମୁଁ କହିଲେ ଆପଣ କହିବେ ଧର୍ମ ବିରୋଧୀ ଲୋକ ବୋଲି। ମୁଁ କହୁନାହିଁ, ଶାସ୍ତ୍ର କହୁଛି। ଆଉ ସେଇଟା ମୁଁ ଆପଣଙ୍କୁ ବୁଝାଉଛି। ଆଜିର ସମୟରେ ହଠାତ୍ ଲୋକଙ୍କୁ ଏ ଧର୍ମ ବିରୋଧୀ, ସେ ଧର୍ମ ବିରୋଧୀ, ଅମୁକ ସମୁକ କହୁଛନ୍ତି। ନାହିଁ, ଶାସ୍ତ୍ର କଣ କହୁଛି ଦେଖନ୍ତୁ। 22 ପଦରେ କଣ ଲେଖାଯାଏ? ହେ ପୃଥିବୀର ପ୍ରାନ୍ତସ୍ଥ ସମସ୍ତେ, ସମସ୍ତଙ୍କୁ ପ୍ରଭୁ ଆହ୍ୱାନ କରୁଛନ୍ତି, ହେ ପୃଥିବୀର ପ୍ରାନ୍ତସ୍ଥ ସମସ୍ତେ, ତୁମେମାନେ ଆମ୍ଭ ପ୍ରତି ଅନାଇ ପରିତ୍ରାଣ ପ୍ରାପ୍ତ ହୁଅ। କାହାକୁ ଅନାଅ? ପ୍ରତିମାକୁ ନୁହେଁ, ଆମ୍ଭ ପ୍ରତି ଅନାଇ ପରିତ୍ରାଣ ପ୍ରାପ୍ତ ହୁଅ, କାରଣ ଆମ୍ଭେ ପରମେଶ୍ୱର, ଆମ୍ଭ ଛଡ଼ା ଦ୍ୱିତୀୟ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଲକ୍ଷ ଲକ୍ଷ ଲୋକ, କୋଟି କୋଟି ଲୋକ ମିଥ୍ୟାକୁ ସତ୍ୟ କହିଲେ ସତ୍ୟ ହବନି, ଆଉ ସତ୍ୟକୁ କେହି ନ ମାନିଲେ ତା ମିଥ୍ୟା ହବନି। ଆପଣ ବସି ବିବେଚନା କରନ୍ତୁ, ନିଜେ ବିବେଚନା କରନ୍ତୁ, ମୁଁ ଯାହାଙ୍କୁ ଈଶ୍ୱର ବୋଲି ମାନେ, ବାସ୍ତବରେ ସେ ମୋତେ ପରିତ୍ରାଣ କରିପାରନ୍ତି କି, ମୋତେ ଉଦ୍ଧାର କରିପାରନ୍ତି କି? ବିବେଚନା କରିବାର ସମୟ ଆସିଯାଇଛି। କେତେ ଦିନ ଅଜ୍ଞାନ ହୋଇ ରହିବା? ଅଜ୍ଞାନ କିଏ? ଏଠି ଲେଖାଯାଉଛି ସବୁ ଜାଣିଛନ୍ତି, କୋଉ ରୋଗ ପାଇଁ କୋଉ ଔଷଧ ଜାଣିଛନ୍ତି, କଣ କଲେ କଣ ହବ ଜାଣିଛନ୍ତି, ସ୍ପେସ୍ ବିଷୟ ଜାଣିଛନ୍ତି। ଯଦି ଗୋଟେ ସାଇଣ୍ଟିଷ୍ଟ ସେ ଚନ୍ଦ୍ରକୁ ଯାଇପାରୁଛନ୍ତି ଆଉ ସେ ସୂର୍ଯ୍ୟକୁ ପୂଜା କରୁଛନ୍ତି, କେମିତି ଥିବ? ଚନ୍ଦ୍ରରେ ତ ଯାଇକି ଜାଣିଦେଲଣି ନା ଚନ୍ଦ୍ର ଏଟା କିଛି ନୁହେଁ ଏଇଟା। ଏବେ ମୁଁ ଯଦି ଚନ୍ଦ୍ରକୁ ଯାଇ ଯଦି ମୁଁ କଣ କରିବି, ସୂର୍ଯ୍ୟକୁ ପୂଜା କରିବି, ଚନ୍ଦ୍ରକୁ ଯାଇ ଆସିଲା ପରେ ଶନି ଗ୍ରହକୁ ଡରୁଥିବି, କେମିତି ଥିବ? ଅଜ୍ଞାନତା ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମେ ଏତେ ବିଜ୍ଞ, ପୃଥିବୀରେ ଏ ପ୍ରକାର ବିଜ୍ଞ ଦେଶ ବହୁତ କମ। ଆମ ଦେଶର ଜ୍ଞାନୀ ଲୋକମାନେ, ଡକ୍ଟର୍ସ, ଇଞ୍ଜିନିୟର୍ସ ମାନେ, ସଫ୍ଟୱେର ଇଞ୍ଜିନିୟର ମାନେ, ବଡ଼ ବଡ଼ ଲୋକମାନେ ବିଦେଶରେ ଯାଇ ସେମାନଙ୍କୁ ସର୍ଭିସ ଦେଇପାରୁଛନ୍ତି। ବଡ଼ ବଡ଼ ଡକ୍ଟର ମାନେ ଅଛନ୍ତି, କିନ୍ତୁ ଈଶ୍ୱର କିଏ ତ ଜାଣିବା ଦରକାର, ଈଶ୍ୱର କିଏ ଜାଣିବା ଦରକାର। ଏଇଟା ମୁଁ କହିବା ପାଇଁ ଚାହେଁ। ବେଳ ଆସିଛି ଆମେ ଅନ୍ଧବିଶ୍ୱାସରୁ ବାହାରି ଆସିବା, ସତ୍ୟ ପରମେଶ୍ୱର କିଏ ତାଙ୍କୁ ଅନ୍ୱେଷଣ କରିବା, ତାଙ୍କୁ ଆମେ ସେବା କରିବା। ଆପଣ ପରୀକ୍ଷା ନିରୀକ୍ଷା କରନ୍ତୁ, ଆପଣ ଶାସ୍ତ୍ର ଅନୁସନ୍ଧାନ କରନ୍ତୁ। ଆମେ ତ ଗୁଡ଼େଇ ପୁସ୍ତକ ପଢ଼ିଛୁ, ଟିକେ ଉତ୍ତମ ଶାସ୍ତ୍ର ଗୁଡ଼ାକ ପଢ଼ିବା, ଲୋକଙ୍କର କଥାରେ ପଢ଼ିବା ନାହିଁ। ଏଇଟା ମୋର ବିଶ୍ୱାସ, ମୋର ଆତ୍ମା ରକ୍ଷା ପାଇବାର ଅଛି, ମୁଁ ପରିତ୍ରାଣ ପାଇବାର ଅଛି, ସେଇଟା ମୋତେ ଚିନ୍ତା କରିବା ପାଇଁ ପଡ଼ିବ। ଯୁଗ ପରେ ଯୁଗ ମୁଁ ବିଶ୍ୱାସ କରି ଆସିଲେ ହବ ନାହିଁ। ମୁଁ ମଧ୍ୟ ସେମିତିକା ଯୀଶୁଙ୍କୁ ବିଶ୍ୱାସ କରିନାହିଁ। ମୁଁ ଖ୍ରୀଷ୍ଟିଆନ ପରିବାରରେ ଜନ୍ମଗ୍ରହଣ କରିଛି, କିନ୍ତୁ ଯେତେବେଳେ ମୁଁ ଜାଣିଲି ଯୀଶୁ ହିଁ ସତ୍ୟ ପରମେଶ୍ୱର, ତାଙ୍କୁ ମୁଁ ସେବା କଲି, ତାଙ୍କୁ ମୁଁ ପ୍ରଚାର କରେ। ଯଦି ମୁଁ ଜାଣିଥାନ୍ତି ସେ ସତ୍ୟ ପରମେଶ୍ୱର ନାହାନ୍ତି, ମୁଁ କେବେ ବି ତାଙ୍କୁ ସେବା କରିନଥାନ୍ତି, କେବେ ବି ତାଙ୍କୁ ପ୍ରଚାର କରିନଥାନ୍ତି, ଆଉ ମୁଁ ଅନ୍ୟତ୍ର ଖୋଜି ବୁଲିଥାନ୍ତି, ମୁଁ ଖୋଜି ବୁଲିଥାନ୍ତି। ମୁଁ ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେଇଥିବାରୁ ମୁଁ ଖ୍ରୀଷ୍ଟଙ୍କ ସେବା କରୁନାହିଁ। ମୁଁ ଯୀଶୁ ଖ୍ରୀଷ୍ଟ ଯେ ବାସ୍ତବ ପରମେଶ୍ୱର ଅଟନ୍ତି, ସତ୍ୟ ପରମେଶ୍ୱର ଅଟନ୍ତି, ଏହା ଜାଣିଲା ପରେ ମୁଁ ତାଙ୍କୁ ସେବା କରୁଛି। ମୁଁ ଗୋଟେ ଅନ୍ଧବିଶ୍ୱାସୀ ନୁହେଁ, ଅନ୍ଧଭକ୍ତ ବି ମୁଁ ନୁହଁ। ମୁଁ ଶାସ୍ତ୍ର ପଢ଼ିଛି, ଶାସ୍ତ୍ର ଅନୁଧ୍ୟାନ କରିଛି, ସମୀକ୍ଷା କରିଛି। ଆପଣ ବି ଥରେ ପଢ଼ନ୍ତୁ ଆଉ ଜାଣନ୍ତୁ ସତ୍ୟ ପରମେଶ୍ୱର କିଏ, ଆଉ ତାଙ୍କୁ ସେବା କରନ୍ତୁ, ତାଙ୍କୁ ସେବା କରନ୍ତୁ। ଅଜ୍ଞାନୀ ହୋଇ ରହିବାର ସମୟ ନାହିଁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ମୁଁ ପ୍ରାର୍ଥନା କରେ ଆମ ଦେଶର ଅନେକ ବିଜ୍ଞ ଲୋକମାନେ, ସେମାନେ ବଡ଼ ବଡ଼ ଓକିଲମାନେ, ଡକ୍ଟରମାନେ, ଇଞ୍ଜିନିୟର୍ସ ମାନେ, ଶିଳ୍ପପତିମାନେ, ମନ୍ତ୍ରୀ, ବୈଜ୍ଞାନିକ, ଅନେକ ବୁଦ୍ଧିଜୀବୀମାନେ, ପ୍ରଭୁ ଅନୁଗ୍ରହ କର ପ୍ରଭୁ, ସେମାନେ ଯେପରି ଜାଣିପାରିବେ ସତ୍ୟ ପରମେଶ୍ୱର କିଏ, ନିଜେ ପଢ଼ିପାରିବେ, ନିଜେ ବୁଝିପାରିବେ, ଏଥିପାଇଁ ସାହାଯ୍ୟ କର। କାହାରି କଥାରେ ନୁହେଁ, ନିଜେ ବୁଝିପାରିବେ, ଏ ପ୍ରକାର ଅନୁଗ୍ରହ କର, ଦୟା କର ବୋଲି ମୁଁ ପ୍ରାର୍ଥନା କରେ। ପ୍ରଭୁ, ଅନ୍ଧବିଶ୍ୱାସୀ ନୁହେଁ, କିନ୍ତୁ ବାସ୍ତବ ବିଶ୍ୱାସ କ'ଣ ଜାଣିବା ପାଇଁ ସାହାଯ୍ୟ କର। ଅନ୍ଧଭକ୍ତ ନୁହେଁ ପ୍ରଭୁ। ଯଦି ଆମେ କାହାର ଭକ୍ତି କରୁଛୁ, ସେ କିଏ ଜାଣିବା ଦରକାର, ଏଥିପାଇଁ ଅନୁଗ୍ରହ କର, ପରିତ୍ରାଣ ପାଇବା ପାଇଁ ସାହାଯ୍ୟ କର। ଆଦର ମହିମା ଆପଣଙ୍କର ହଉ। ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମିନ। ପ୍ରଭୁ ଆପଣମାନଙ୍କ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।